କର୍ଣ୍ଣଦ୍ୱୟ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା? ତାହେଲେ ନେବା ଗୋଟେ ଏକ୍ଜାମ୍ପଲ୍ ABCD ସାମନ୍ତରିକ କ୍ଷେତ୍ର। ତା ଦେହରେ କ'ଣ କ'ଣ ଦତ୍ତ ଅଛି ନା କର୍ଣ୍ଣଦ୍ୱୟ ଦତ୍ତ ଅଛି ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। କର୍ଣ୍ଣଦ୍ୱୟ କିଏ କିଏ? AC ଏବଂ BD ଦୁଇଟା କର୍ଣ୍ଣ ଆଉ ଗୋଟିଏ ବାହୁ ନେଇଯିବା ଆମେ BC। ତାହେଲେ ଯଦି AC, BD ଏବଂ BC ଦତ୍ତ ଅଛି, ତାହେଲେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା? ସୂତ୍ର କ'ଣ ଦେଲା? 4 ଇଣ୍ଟୁ ଟ୍ରାଙ୍ଗେଲ OBC ର କ୍ଷେତ୍ରଫଳ। ଦେଖିବା OBC, ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିସାରିକି ଆମେ ଯଦି 4 ଗୁଣିଦେବା, ତାହେଲେ ଆମେ ଟୋଟାଲି ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। କ'ଣ ପାଇଁ ନା ଟ୍ରାଙ୍ଗେଲ OBC ର କ୍ଷେତ୍ରଫଳ ଯେତିକି ହେବ, ଏହାର କ୍ଷେତ୍ରଫଳ ସେତିକି ହେବ, ଏହାର କ୍ଷେତ୍ରଫଳ ଯେତିକି ହେବ, ଏହାର କ୍ଷେତ୍ରଫଳ ବି ସେତିକି ହେବ। ତେଣୁ ଆମେ ଯଦି ଗୋଟିଏ ଟ୍ରାଙ୍ଗେଲର କ୍ଷେତ୍ରଫଳ ନିର୍ଣ୍ଣୟ କରିକି 4 ଗୁଣିଦେବା, ତାହେଲେ ଟୋଟାଲି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 25 ସେଣ୍ଟିମିଟର ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି 4.5 ସେଣ୍ଟିମିଟର ଦେଇଦେଇଛି କ'ଣ? ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ନେଇଗଲେ ଗୋଟେ ABCD ସାମନ୍ତରିକ କ୍ଷେତ୍ର ନେଇଗଲେ। ତା ଦେହରେ କ'ଣ କ'ଣ ଦେଇଛି? ଗୋଟେ ସାମନ୍ତରିକ କ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 25 ସେଣ୍ଟିମିଟର। ତାମାନେ ଆମେ BC ଟାକୁ ନେଲେ 25 ସେଣ୍ଟିମିଟର। ଆଉ କ'ଣ ଦେଇଛି ନା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ଉପରେ ଅଙ୍କିତ ଲମ୍ବ। କର୍ଣ୍ଣଦ୍ୱୟ କିଏ କିଏ ନା AC ଏବଂ BD। ଏଇ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ କିଏ? ଓ ନେଲେ। ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବ, ତମେ ଏଇ ଓ ବିନ୍ଦୁରୁ BC ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ଦେଇଛି? 4.5 ସେଣ୍ଟିମିଟର, 4.5 ସେଣ୍ଟିମିଟର। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। କେମିତି କରିବା? ଏତିକି ଜିନିଷ ଦେଇଦେଲା, ତାହେଲେ ଆମେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? କ'ଣ କ'ଣ ଦେଇଦେଲା ନା ସାମନ୍ତରିକ ଚିତ୍ରରେ BC କେତେ ଦେଇଛି? 25 ସେଣ୍ଟିମିଟର। OE ଦେଇଛି କେତେ? 4.5 ସେଣ୍ଟିମିଟର। ତାପରେ କ'ଣ କରିବା ନା ଦେଖ, ABCD ସାମନ୍ତରିକ ଚିତ୍ରରେ AC ଏବଂ BD କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି। ପରସ୍ପରକୁ ଛେଦ କରିବା ଦ୍ୱାରା ଆମର ଚାରୋଟି ତ୍ରିଭୁଜ ସୃଷ୍ଟି ହେଇଛି। ଏଇ ଯୋଉ ଚାରୋଟି ତ୍ରିଭୁଜ ସୃଷ୍ଟି ହେଇଛି, ଏଇ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ସମାନ ହେଲେ କ'ଣ ହେବ ନା ଯଦି ଆମେ OBC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା, କରିସାରି 4 ଗୁଣି ଦେଲେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା? ତାହେଲେ OBC ର କ୍ଷେତ୍ରଫଳ ସମାନ ତାର ସୂତ୍ର କ'ଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଭୂମି କିଏ? BC। ଉଚ୍ଚତା କିଏ ନା OE। ତାହେଲେ କେତେ କେତେ ଦେଇଛି? ହାଫ ଇଣ୍ଟୁ BC ର ମୂଲ୍ୟ ପକେଇବା, କେତେ ଦେଇଛି? 25 ସେଣ୍ଟିମିଟର। OE କେତେ ଦେଇଛି ନା 4.5 ସେଣ୍ଟିମିଟର। ତାହେଲେ କେତେ ହବ? ଆମେ ଲେଖିପାରିବା 25/2 ଇଣ୍ଟୁ 4.5 କୁ 45/10 କରିପାରିବା। ଆକୁ ଆମେ ଯଦି 45/10କୁ କାଟିବା କେତେ ହବ? 5 କାଟିଲେ 5 ନଅ 45, 5 10 ଆସିବ। ତାହେଲେ ହେଇଯିବ କେତେ? 25/2 ଇଣ୍ଟୁ 9/4। ତାହେଲେ କେତେ ହବ? 25 ନଅ 225/4। ଏଠି ଯେ ଦେଇଛି ତ୍ରିଭୁଜର କ୍ଷେତ୍ରଫଳ, ତାକୁ ଆମେ ବର୍ଗ ଏକକ ପକେଇବା। ତାହେଲେ ବର୍ଗ ଏକକ କ'ଣ ଅଛି? ସେଣ୍ଟିମିଟର। ତାହେଲେ ଆମେ ଯୋଉ OBC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା ନା 225/4 ବର୍ଗ ସେଣ୍ଟିମିଟର। ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଆକୁ ଯେହେତୁ ପାଇଗଲେ, ଆମେ ଯଦି 4 ଗୁଣିଦେବା, ତାହେଲେ ଟୋଟାଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ କ'ଣ କରିବା? ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 4 ଇଣ୍ଟୁ ଟ୍ରାଙ୍ଗେଲ OBC ର କ୍ଷେତ୍ରଫଳ। ତାହେଲେ 4 କୁ 4 ରହିଲା, ଇଣ୍ଟୁ ଟ୍ରାଙ୍ଗେଲ OBC ର କ୍ଷେତ୍ରଫଳ କେତେ ବାହାରିଲା? 225/4। 4 4 କଟିଗଲା, କେତେ? 225। ଆକୁ ସେମିତି ଏକକ ପକେଇବା,